ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ନାଟକର, ଯାତ୍ରାର, ସିନେମାର, ସାହିତ୍ୟର ଗୋଟେ ବହୁତ ବଡ଼ ଭୂମିକା ରହିଛି। ତେଣୁ ଆମକୁ ସମସ୍ତଙ୍କୁ ଓଡ଼ିଆ ଭାବରେ ଓଡ଼ିଆ ନାଟକ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଯାତ୍ରା, ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବା ଦରକାର। ଏବଂ ଆଜି ମୁଁ ବଡ଼ ଖୁସିର କଥା ଯେ ଆମର ବ୍ୟାସନଗର ସହରରେ କୋରେଇ ନିର୍ବାଚନ ମଣ୍ଡଳୀର ଚାନ୍ଦମା କାଳୀ ପଡ଼ିଆଠାରେ ଅପେରା ଜାଜ୍ଞସେନୀର ଏ ପ୍ରଥମ ରାତ୍ରିକୁ ଆଜି ଆମେ ସମସ୍ତେ ଏ ମଣ୍ଡପକୁ ଉଦ୍ଘାଟନ କଲୁ। ଅନେକ ସଂଖ୍ୟାରେ କଳାପ୍ରେମୀ ଜନସାଧାରଣ ଆଜି ଏକାଠି ହୋଇଛନ୍ତି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଭଲ କାହାଣୀ ଆସୁ, ସେ ଯାତ୍ରାରେ ହେଉ ବା ସିନେମାରେ ହେଉ, ଓଡ଼ିଆର ମାଟି, ପାଣି, ପବନ, ସଂସ୍କୃତିକୁ ନେଇ କାହାଣୀ ଆସୁ ଏବଂ ଅପସଂସ୍କୃତିକୁ ଦୂରେଇ ଆମେ କଳାକୁ ଆପଣେଇବା ଏବଂ କଳାକୁ ଆପଣେଇଲେ ହିଁ ଇଏ ରାଜ୍ୟର ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ଯିବ। ଧନ୍ୟବାଦ।
ଆପଣ ଗୋଟେ କଳାକାର ହିସାବରେ ଦେଖିବେ, ଓଡ଼ିଆ ଫିଲ୍ମ ଶିଳ୍ପ ଆମ ବୁଡ଼ି ବୁଡ଼ି ଯାଉଥିବା ବେଳେ ଯାତ୍ରା ଶିଳ୍ପ ଆମ ଆଗକୁ ଯାଉଛି। ତ ଯାତ୍ରା ଶିଳ୍ପ
ପ୍ରତ୍ୟେକ ସମୟରେ ଗୋଟେ ସମୟ ଥାଏ। ଏବେ ମଧ୍ୟ ଗୋଟେ ଗୋଟେ ଓଡ଼ିଆ ସିନେମା ଭଲ ଟ୍ରେଣ୍ଡସ୍ ଆରମ୍ଭ ହେଇଛି। 15 କୋଟିରୁ 20 କୋଟି ଟଙ୍କା ମଧ୍ୟ ଗୋଟେ ଗୋଟେ ଫିଲ୍ମ ବର୍ତ୍ତମାନ ବିଜନେସ୍ କଲାଣି। ଏଇଟା ଆମ ନିଶ୍ଚିତ ଭାବରେ ଆମର ଓଡ଼ିଆ ସିନେମା ପାଇଁ, ଓଡ଼ିଶା ପାଇଁ ଗୋଟେ ଖୁସିର ଖବର। ଏବଂ ଯାତ୍ରା ଯେମିତି ଆଗକୁ ବଢ଼ୁଛି, ସିନେମା ମଧ୍ୟ ଆଗକୁ ବଢ଼ୁଛି। ସମସ୍ତେ ଆଗକୁ ଯିବା ଦରକାର। ଓଡ଼ିଆ ଭାଷା, ସାହିତ୍ୟ, ସିନେମା ହଉ, ନାଟକ ହଉ, ଜଣେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରିକି ଏସବୁକୁ ପ୍ରାଥମିକତା ଦେବା ଦରକାର। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ନାଟକର, ଯାତ୍ରାର, ସିନେମାର, ସାହିତ୍ୟର ଗୋଟେ ବହୁତ ବଡ଼ ଭୂମିକା ରହିଛି। ତେଣୁ ଆମକୁ ସମସ୍ତଙ୍କୁ ଓଡ଼ିଆ ଭାବରେ ଓଡ଼ିଆ ନାଟକ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଯାତ୍ରା, ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବା ଦରକାର। ଏବଂ ଆଜି ମୁଁ ବଡ଼ ଖୁସିର କଥା ଯେ ଆମର ବ୍ୟାସନଗର ସହରରେ କୋରେଇ ନିର୍ବାଚନ ମଣ୍ଡଳୀର ଚାନ୍ଦମା କାଳୀ ପଡ଼ିଆଠାରେ ଅପେରା ଜାଜ୍ଞସେନୀର ଏ ପ୍ରଥମ ରାତ୍ରିକୁ ଆଜି ଆମେ ସମସ୍ତେ ଏ ମଣ୍ଡପକୁ ଉଦ୍ଘାଟନ କଲୁ। ଅନେକ ସଂଖ୍ୟାରେ କଳାପ୍ରେମୀ ଜନସାଧାରଣ ଆଜି ଏକାଠି ହୋଇଛନ୍ତି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଭଲ କାହାଣୀ ଆସୁ, ସେ ଯାତ୍ରାରେ ହେଉ ବା ସିନେମାରେ ହେଉ, ଓଡ଼ିଆର ମାଟି, ପାଣି, ପବନ, ସଂସ୍କୃତିକୁ ନେଇ କାହାଣୀ ଆସୁ ଏବଂ ଅପସଂସ୍କୃତିକୁ ଦୂରେଇ ଆମେ କଳାକୁ ଆପଣେଇବା ଏବଂ କଳାକୁ ଆପଣେଇଲେ ହିଁ ଇଏ ରାଜ୍ୟର ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ଯିବ। ଧନ୍ୟବାଦ।
ଆପଣ ଗୋଟେ କଳାକାର ହିସାବରେ ଦେଖିବେ, ଓଡ଼ିଆ ଫିଲ୍ମ ଶିଳ୍ପ ଆମ ବୁଡ଼ି ବୁଡ଼ି ଯାଉଥିବା ବେଳେ ଯାତ୍ରା ଶିଳ୍ପ ଆମ ଆଗକୁ ଯାଉଛି। ତ ଯାତ୍ରା ଶିଳ୍ପ
ପ୍ରତ୍ୟେକ ସମୟରେ ଗୋଟେ ସମୟ ଥାଏ। ଏବେ ମଧ୍ୟ ଗୋଟେ ଗୋଟେ ଓଡ଼ିଆ ସିନେମା ଭଲ ଟ୍ରେଣ୍ଡସ୍ ଆରମ୍ଭ ହେଇଛି। 15 କୋଟିରୁ 20 କୋଟି ଟଙ୍କା ମଧ୍ୟ ଗୋଟେ ଗୋଟେ ଫିଲ୍ମ ବର୍ତ୍ତମାନ ବିଜନେସ୍ କଲାଣି। ଏଇଟା ଆମ ନିଶ୍ଚିତ ଭାବରେ ଆମର ଓଡ଼ିଆ ସିନେମା ପାଇଁ, ଓଡ଼ିଶା ପାଇଁ ଗୋଟେ ଖୁସିର ଖବର। ଏବଂ ଯାତ୍ରା ଯେମିତି ଆଗକୁ ବଢ଼ୁଛି, ସିନେମା ମଧ୍ୟ ଆଗକୁ ବଢ଼ୁଛି। ସମସ୍ତେ ଆଗକୁ ଯିବା ଦରକାର। ଓଡ଼ିଆ ଭାଷା, ସାହିତ୍ୟ, ସିନେମା ହଉ, ନାଟକ ହଉ, ଜଣେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରିକି ଏସବୁକୁ ପ୍ରାଥମିକତା ଦେବା ଦରକାର।